ହାଇକୋର୍ଟଙ୍କ ରାୟ ଓ ନିର୍ଦ୍ଦେଶ ସମ୍ପର୍କିତ ସୂଚନା ଇମେଲ୍ ମାଧ୍ୟମରେ ପାଇପାରିବେ ବିଭିନ୍ନ ସରକାରୀ ବିଭାଗ। ଏଥିପାଇଁ ଅଟୋମେଟେଡ୍ ଇମେଲ୍ ଆଲର୍ଟ ବ୍ୟବସ୍ଥା ନଭେମ୍ବର 1ରୁ ଆରମ୍ଭ କରାଯାଇଛି। ଏନେଇ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହାଇକୋର୍ଟଙ୍କ ରାୟ ଓ ନିର୍ଦ୍ଦେଶନାମା ଆସିବା ମାତ୍ରେ ମାମଲାରେ ପକ୍ଷଭୁକ୍ତ ଥିବା ସମ୍ପୃକ୍ତ ସରକାରୀ ବିଭାଗର ଇମେଲ୍କୁ ଏହା ପଠାଯିବ। କେସ୍ ଇନଫର୍ମେସନ୍ ସିଷ୍ଟମ ସିଆଇଏସ୍ରେ ପଞ୍ଜୀକୃତ ସରକାରୀ ବିଭାଗଗୁଡ଼ିକର ଇମେଲ୍ ମାଧ୍ୟମରେ କୋର୍ଟଙ୍କ ନିର୍ଦ୍ଦେଶର କପି ପାଇପାରିବେ। ସିଆଇଏସ୍ରେ ସବୁ ସରକାରୀ ବିଭାଗର ମାଷ୍ଟର ଡେଟା ରଖାଯିବ। ବିଭିନ୍ନ ସରକାରୀ ବିଭାଗର ନୋଡାଲ ଅଫିସର ଇମେଲ୍ ଆଇଡି ଓ ଅନ୍ୟାନ୍ୟ ତଥ୍ୟ ସଂଲଗ୍ନ କରିବା ସହିତ ଏ ସମ୍ପର୍କିତ ବିସ୍ତୃତ ତଥ୍ୟ ଅପଗ୍ରେଡ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ରାଜ୍ୟ ସରକାରଙ୍କ ସବୁ ବିଭାଗ ପାଇଁ ହାଇକୋର୍ଟରେ ମାମଲାଗୁଡ଼ିକର ଇ ଫାଇଲିଂ ନିୟମ ବାଧ୍ୟତାମୂଳକ କରାଯାଇଛି। ଇ ଫାଇଲିଂ ପୋର୍ଟାଲ ମାଧ୍ୟମରେ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଇ ଫାଇଲିଂ ବ୍ୟବସ୍ଥା ଦ୍ୱାରା ମାମଲା ଦାୟର କରିବେ। ଏହି ପ୍ରସଙ୍ଗରେ ସମସ୍ୟା ହେଲେ ହାଇକୋର୍ଟଙ୍କ ଇ ଫାଇଲିଂ ଷ୍ଟେସନର ସହାୟତା ନିଆଯାଇପାରିବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି।